ଚୀନ ଆହ୍ୱାନର ମୁକାବିଲା ପାଇଁ ଭାରତର ତୟାରୀ। ଗତ ୩ ବର୍ଷ ମଧ୍ୟରେ ବିଆର୍ଓ ନିର୍ମାଣ କରିଛି ୬୦% ରାସ୍ତା। କେନ୍ଦ୍ର ରାଷ୍ଟ୍ର ରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ ଏନେଇ ସୂଚନା ଦେଇଛନ୍ତି। ପାକିସ୍ତାନ ସୀମାନ୍ତରେ ଗତ ୩ ବର୍ଷରେ ରାସ୍ତା ନିର୍ମାଣ କରାଯାଇଛି। ଜାମ୍ମୁ କାଶ୍ମୀରରେ ୪୪୩.९४ କିଲୋମିଟର ଏବଂ ରାଜସ୍ଥାନରେ ୩୧୧.୧୪ କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଅନ୍ୟପଟେ ଭାରତ ସୀମାନ୍ତରେ ଚୀନର ଆଭିମୁଖ୍ୟ ପରେ ଭାରତ ସୀମା ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଭାରତ ଚୀନ ସୀମାନ୍ତରେ ରାସ୍ତା ନିର୍ମାଣ ପାଇଁ ବ୍ଲୁ ପ୍ରିଣ୍ଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ସୀମା ସଡ଼କ ସଂଗଠନ ତଥା ବିଆର୍ଓ ଚୀନ ସୀମାନ୍ତରେ ୬୦% ରାସ୍ତା ନିର୍ମାଣ କରିଥିବା ସୂଚନା ଦେଇଛି। ସଂସଦରେ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ୫୭.୧୪ କିଲୋମିଟର ଲମ୍ବା ରାସ୍ତା ନିର୍ମାଣ କରାଯାଇଛି। ଏହାପରେ ଲଦାଖରେ ୪୫୩.୫୯ କିଲୋମିଟର ଏବଂ ଉତ୍ତରାଖଣ୍ଡରେ ୩୪୩.୫୬ କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ସିକିମ୍ରେ ୧୬୪.୯୫ କିଲୋମିଟର ଏବଂ ହିମାଚଳ ପ୍ରଦେଶରେ ୪୦.୨୩ କିଲୋମିଟର ଲମ୍ବା ରାସ୍ତା ନିର୍ମାଣ କରାଯାଇଛି। ସେହିପରି ପାକିସ୍ତାନ ସୀମାରେ ୩ ବର୍ଷରେ ଜୋରସୋରରେ ସଡ଼କ ନିର୍ମାଣ କରାଯାଉଛି। ଜାମ୍ମୁ କାଶ୍ମୀରରେ ୪୪୩.୯୪ କିଲୋମିଟର, ରାଜସ୍ଥାନରେ ୩୧୧.୧୪ କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ବିଆର୍ଓ ପକ୍ଷରୁ ୩ ବର୍ଷରେ ୨୪୪୫.୫୪ କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ଗତ ୨୦୨୦ ମସିହାରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ଭାରତ ପକ୍ଷରୁ ସୀମାନ୍ତରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। କେବଳ ରାସ୍ତା ନୁହେଁ, ଅନେକ ସ୍ଥାନରେ ପୋଲ ମଧ୍ୟ ନିର୍ମାଣ କରାଯାଇଛି। ସୀମାନ୍ତରେ ସୈନିକମାନଙ୍କ ପାଇଁ ଆବାସ, ଟନେଲ ମଧ୍ୟ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।